ଦର୍ଶନ କରିବାକୁ ଆପଣ ଯେତେବେଳେ ଯାଆନ୍ତି 22 ପାହାଚ ଚଢ଼ିବା ପାଇଁ, ତା ପୂର୍ବରୁ ଗୋଟିଏ ମୁଗୁନି ପଥରର ଛୋଟିଆ ଶିଳା, ଏଡ଼ି ବଡ଼ ଏଡ଼ି ବଡ଼ ଶିଳା ଗୋଟେ ଅଛି। ସେ ଶିଳା ହେଉଛି, ତାଙ୍କ ନାଁ ହେଉଛି ଯମଶିଳା। ସେଥିରେ ଆପଣ ପାଦ ଦେଇକିରି ଯିବେ। ତାର କାରଣ ହେଉଛି ଆପଣଙ୍କ ଭିତରେ ଥିବା ଯେତେ ପାପ ସବୁ ଶିଳା ଶୋଷି ନେବ। ତାପରେ ଆପଣ ଚଢ଼ିଲେ, ଚଢୁ ଚଢୁ ବାଁ ପଟରେ ପଡ଼ିଲା କ'ଣ ନା କାଶୀ ବିଶ୍ୱନାଥଙ୍କର ଛୋଟିଆ ମନ୍ଦିରଟି। ତାର ପାଦୁକ ପାଇବେ, ଭାରି ମିଠା, ବହୁତ ଭଲ ଲାଗେ। ସେଇଠି ଯିବେ, ବେଲପତ୍ର ପାଦୁକ ପାଇକିରି 22 ପାଦ ଚଢ଼ିଯିବେ। ତାପରେ ଆପଣ ବାଁ ପଟକୁ ଯିବେ, ପ୍ରଥମେ ଦର୍ଶନ କରିବେ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ। ସେଠି ଦର୍ଶନ କରିସାରିଲା ପରେ ଆଗକୁ ଯିବେ, କଳ୍ପବଟ ଦର୍ଶନ କରିବେ, ଗଣେଶଙ୍କୁ ଦର୍ଶନ କରିବେ, ତାପରେ ମା ମଙ୍ଗଳାଙ୍କୁ ଦର୍ଶନ କରିବେ, ତାପରେ ଯିବେ ମୁକ୍ତି ମଣ୍ଡପକୁ, ମୁଣ୍ଡିଆଟିଏ ମାରିବେ। ପଇସା ଦିଅନ୍ତୁ ନ ଦିଅନ୍ତୁ, ଆଶୀର୍ବାଦ ନିଶ୍ଚୟ ଆସିବ ଆଜ୍ଞା। ତାପରେ ଆପଣ ଯିବେ ସେଇ ମୁକ୍ତି ମଣ୍ଡପ ପାଖରେ ନୃସିଂହ ନାଥଙ୍କର, ନୃସିଂହ ଦେବତାଙ୍କର ମନ୍ଦିର, ଛୋଟିଆ ମନ୍ଦିରଟେ ଅଛି। ସେ ହେଉଛନ୍ତି ପ୍ରଥମ ଆଦ୍ୟ ଦେବତା। ଜଗନ୍ନାଥଙ୍କର ମନ୍ଦିର ହବା ଆଗରୁ ସେ ସେଇଠି ଅଛନ୍ତି। ତାପରେ ଆପଣ ଗଲେ, ଚକ୍ରତୀର୍ଥରେ ପାଣି ଛିଞ୍ଚି ହେଲେ, ବିମଳାଙ୍କୁ ଦର୍ଶନ କଲେ, ତାପରେ ଗଲେ ସରସ୍ୱତୀଙ୍କୁ ଦର୍ଶନ କଲେ ଏବଂ ତାପରେ କମଳାଙ୍କୁ ଦର୍ଶନ କଲେ, ଲକ୍ଷ୍ମୀଙ୍କୁ। ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିସାରିଲା ପରେ ଆପଣ ଆସିକିରି ଘଡ଼ିଏ ତାଙ୍କ ମଣ୍ଡପରେ ବସିବେ। କୋଉଠି ପବନ ନଥାଉ, ସେଇଠି ପବନ ଥିବ। ଏବଂ ତାପରେ ଯିବେ ଜଗନ୍ନାଥଙ୍କ ପାଖକୁ। ଗରୁଡ଼ ଖୁମ୍ବରେ ମୁଣ୍ଡିଆଟିଏ ମାରିବେ, କୁଣ୍ଢେଇକି ଧରିକି ଆପଣଙ୍କର ମନ କଥା କହିବେ। ସେଇଠୁ ଅନେଇବେ ଜଗନ୍ନାଥଙ୍କୁ, କେବଳ ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖାଯିବ। ତାପରେ ଆପଣ ଆସିବେ ଜଗନ୍ନାଥଙ୍କ ପାଖକୁ। ସେତେବେଳେ ସୁବିଧା ଥିଲା, ଚନ୍ଦନ ଅର୍ଗଳି ବୁଲୁଥିଲେ, କିନ୍ତୁ ବର୍ତ୍ତମାନ ତ ନାହିଁ ସୁବିଧା, ନଥାଉ ପଛେ। ଚତୁର୍ଭୁଜଙ୍କୁ ଦର୍ଶନ କରିସାରିଲା ପରେ ଯିବେ ଅବଢ଼ା ଖାଇବା ପାଇଁ। ଅବଢ଼ା ଖାଇବେ, ଅବଢ଼ା ଖାଇସାରିଲା ପରେ ଶୁଖୁଲି ଭୋଗ ଧରିକି ଘରକୁ ଆସିବେ। ଏଇ ହେଲା କଥା। ତାପରେ ଘରକୁ ଆସିଲେ ଆପଣଙ୍କ ଘରେ ଥିବା ଲୋକ ଆପଣଙ୍କୁ କୁଣ୍ଢେଇ ପକେଇବେ, ଗାଁରେ ଥିବା ଲୋକମାନେ କୁଣ୍ଢେଇ ପକେଇବେ। ଆପଣ କେମିତି ବାସୁଛନ୍ତି ସେ ଦେଖିବେ। ଲେଖିଛନ୍ତି ଅଲେଖ ଚନ୍ଦ୍ର ବିଶ୍ୱାଳ ଏବଂ ସ୍ୱର କରିଛନ୍ତି କିଏ ନା ସଞ୍ଜୟ ସାହୁ। ଅରୁଣ ସ୍ତମ୍ଭରେ ହାତ ମାରି ଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ସିଂହୀ ଦୁଆରକୁ, ସିଂହୀ ଦୁଆର ଆମେ କହୁଛୁ, ଲେଖୁଛୁ ସିଂହ ଦ୍ୱାର, କିନ୍ତୁ ପଣ୍ଡା ପଡ଼ିଆରି କହିବେ, ଏ ସିଂହୀ ଦୁଆରକୁ ଯାଇଛ? ସିଂହୀ ଦୁଆରକୁ ପାଦ ବଢେଇଲେ। ଭାଇକୁ ବହୁତ ଧନ୍ୟବାଦ। ଅବଢା ଅବଢା ବାସେ ରେ, ଅବଢା ଅବଢା ବାସେ।
ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ।
ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ।
ସିଂହୀ ଦୁଆରକୁ ପାଦ ବଢ଼େଇଲେ, ସିଂହୀ ଦୁଆରକୁ ପାଦ ବଢ଼େଇଲେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ।
ଅବଢ଼ା ଅବଢ଼ା ବାସେ, ଅବଢ଼ା ଅବଢ଼ା ବାସେ।
ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ।
ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ।
22 ପାହାଚେ ଫୁଲ ପସରା, ଗୟଣା ମହକ ସବୁଠି ଭରା। 22 ପାହାଚେ ଫୁଲ ପସରା, ଗୟଣା ମହକ ସବୁଠି ଭରା। ବେଢ଼ାରେ ଚନ୍ଦନ ପଡୁଛି ଝରି, ପବନ ଲାଗୁଛି ମଳୟ ପରି। ବେଢ଼ାରେ ଚନ୍ଦନ ପଡୁଛି ଝରି, ପବନ ଲାଗୁଛି ମଳୟ ପରି। ଅଳପ ମୂଳରୁ ଅଳପ ଅଳପ, ଅଳପ ମୂଳରୁ ଅଳପ ଅଳପ, କର୍ପୂର ଆଳତି ବାସେ, କର୍ପୂର ଆଳତି ବାସେ।
କର୍ପୂର ଆଳତି ବାସେ, କର୍ପୂର ଆଳତି ବାସେ।
ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ।
ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ।
ଜଗମୋହନରେ ମନ ମହକେ, ଗରୁଡ଼ ପାଖରେ ଚିତ୍ତ ଚମକେ। ଜଗମୋହନରେ ମନ ମହକେ, ଗରୁଡ଼ ପାଖରେ ଚିତ୍ତ ଚମକେ।
ଭିତରେ ଅପୂର୍ବ ବାସ, ଲକ୍ଷ୍ମୀ କଦମ୍ବର ବର୍ଷା ବିଳାସ। ଭିତରେ ଅପୂର୍ବ ବାସ, ଲକ୍ଷ୍ମୀ କଦମ୍ବର ବର୍ଷା ବିଳାସ।
ପୁରୀରୁ ଫେରିଲେ ଦେହ ମନ ସବୁ। ଆଜ୍ଞା, ପୁରୀକୁ ଗଲେ ଆପଣ, ଏତେ କଥା କଲେ, ଦର୍ଶନ କରିକି ଆସିଲେ, ଶୁଖୁଲି ଭୋଗ ଧରିକି ଘରକୁ ଆସିଲେ, ସମସ୍ତେ ଆପଣଙ୍କୁ କୁଣ୍ଢେଇ ପକେଇଲେ। ଫେରିଲେ ଦେହ ମନ ସବୁ।
ଫେରିଲେ ଦେହ ମନ ସବୁ, ପୁରୀରୁ ଫେରିଲେ ଦେହ ମନ ସବୁ କାଳିଆ କାଳିଆ ବାସେ।